ଜୟ ଶ୍ରୀରାମ, ସାଇରାମ। ପିଲାଦିନରୁ ଗୋଟେ ସାହିତ୍ୟ ପାଇଁ ଅନୁରାଗ, ସାହିତ୍ୟ ପାଇଁ ଅନୁରାଗ ଗୋଟେ ଯେମିତି ମୁଁ ମୋର ମଣିଷ ଜନ୍ମ ଧରି ଆସିବା ସହିତ ତାକୁ ସାଙ୍ଗରେ ଧରିକି ଆସିଛି। ତେଣୁ ସାହିତ୍ୟ ଏକ ପ୍ରକାର ମୋର ହୃତ୍ସ୍ପନ୍ଦନ। ସାହିତ୍ୟ ପ୍ରତି ଅନୁରାଗ ଏଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁ ଜୀବନରେ ପଢ଼ିବା, ଲେଖିବା ଏବଂ କହିବା, ଏଇ ଜୀବନରେ ମୁଁ ଏଇ ତିନୋଟି ଜିନିଷ ହିଁ ଜାଣିଛି। ଯେତେବେଳେ ମୁଁ ପିଲା ଥିଲି, ଷଷ୍ଠ ସପ୍ତମରେ ପଢ଼ୁଥିଲି, ଭଗବାନଙ୍କ ରଥଯାତ୍ରା ସେ ସମୟରେ ରେଡ଼ିଓ ଥାଏ, କମେଣ୍ଟ୍ରି ହେଉଥାଏ। ମୋର ସଦାବେଳେ ଇଚ୍ଛା ମୁଁ କହିବି, ମାନେ ମୁଁ କିଛି ଜାଣେ ନାହିଁ, ଷଷ୍ଠ ଶ୍ରେଣୀ ବି ହେଇଥିବ ମୋର, କିଛି ଜାଣେ ନାହିଁ, କିନ୍ତୁ ମୋର ଗୋଟେ କେମିତି ମୁଁ କହିବି। ତେଣୁ କହିବା ଆଉ ଲେଖିବା, ଏମିତି ତ ପିଲାଦିନ ଲେଖାଲେଖି ହେଉଥିଲା, ବିଧିବଦ୍ଧ ଭାବରେ ଲେଖିବା ମୋର ରେଭେନ୍ସା କଲେଜ ଯେତେବେଳେ ଫିଫ୍ଥ ଇୟର୍ ଇଂଲିଶ, ସେଇ ସମୟରୁ ଲେଖିବା ଆରମ୍ଭ ହେଲା, ବା ତା ପୂର୍ବରୁ ଫୋର୍ଥ ଇୟର୍ରୁ ଲେଖିବା ଆରମ୍ଭ ହେଲା। ସେ ସମୟରେ ରେଭେନ୍ସା ଭ୍ୟାନରେ, ରେଭେନ୍ସାର ଯେଉଁ ସାହିତ୍ୟ ପତ୍ରିକା ବାହାରେ ସେଥିରେ ଲେଖୁଥିଲି। ଆମ ନ୍ୟୁ ହଷ୍ଟେଲରେ ପୂରବୀ ବୋଲି ଗୋଟେ ମ୍ୟାଗାଜିନ୍ ବାହାରେ, ସେଇଥିରେ ଲେଖୁଥିଲି। ଆଉ ରେଭେନ୍ସା କଲେଜର ଯେଉଁଟା ମୁଖପତ୍ର ସାହିତ୍ୟ ପତ୍ରିକା, ସେଇଟା ହେଉଛି ରେଭେନ୍ସା ଭ୍ୟାନ୍, ସେଇଥିରେ ବି ଲେଖୁଥିଲି। ତେଣୁ ସେ ସମୟରୁ ଲେଖିବାଟା ମୋର ଯେତେ ଦୂର ମନେ ଅଛି, ମାନେ ଫିଫ୍ଥ ଇୟର୍ ଇଂଲିଶ ସେଇ ବର୍ଷ ମୁଁ ଭାବୁଛି 20-21ଟା ଗପ ମୁଁ ଲେଖିଥିଲି ଆଉ ପ୍ରବନ୍ଧ ମଧ୍ୟ। ତେଣୁ ପରେ ପରେ ଯେତେବେଳେ ମୁଁ ଚାକିରି ବାକିରି କଲି, ଆଉ ତାପରେ ଯେତେବେଳେ ଲେଖିବାକୁ ମୁଁ ଆରମ୍ଭ କଲି, ଦେଖିଲି ମୁଁ ସେ ସମୟରେ ସମସ୍ତଙ୍କୁ କହୁଥିଲି ଯେ ଲେଖିବା ସହଜ, ଛାପିବା କଷ୍ଟ। ମୁଁ ଦେଖିଲି ଲେଖିଲେ କ'ଣ ହେବ, ସେ କୌଣସି ମ୍ୟାଗାଜିନ୍ ସିଏ ଲେଖାକୁ ଆଦର କରୁନାହାନ୍ତି। ମାନେ ଯେଉଁ ଲୋକମାନେ ଆଗରୁ ଅଛନ୍ତି ପଟା ନେଇକିରି ଲେଖିବାରେ, ମାନେ ଯେଉଁମାନଙ୍କୁ ଏଷ୍ଟାବ୍ଲିଶ ରାଇଟର ବୋଲି କୁହାହେଉଛି, ସେମାନଙ୍କ ଲେଖା ହିଁ ବାହାରିବ। ଆଉ କିଏ ନୂଆ ଲେଖିଲା, ମାନେ ଆମେ ଯେଉଁ ନୂଆ ଲେଖିବାରେ ବାହାରିଲୁ, କେହି କେଉଁ ଏଡ଼ିଟର ତାକୁ ଛାପିବାର ନାହିଁ। ସେ ଯାହା ହଉ, ମୋର କବି ମହିମାର ଅନ୍ତୁଡ଼ିଶାଳ ହିଁ ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରର ଅନ୍ତୁଡ଼ିଶାଳରେ ମୋର କବିତ୍ୱର ଜନ୍ମ। ମୋ ଲେଖା ପ୍ରଥମେ ଆରମ୍ଭ ହେଲା ତାଙ୍କର ଯେଉଁ ରବିବାସରୀୟ ପ୍ରଜାତନ୍ତ୍ର ସାହିତ୍ୟ ପୃଷ୍ଠା, ସେଇଥିରେ ଗୋବିନ୍ଦ ବାବୁ ଥାନ୍ତି, Gobinda Das is a very learned man, ସେ ଥାନ୍ତି ସବ୍ ଏଡ଼ିଟର, ଏବଂ ସେ ରବିବାର ପ୍ରଜାତନ୍ତ୍ରକୁ ସେ ଏଡ଼ିଟ୍ କରୁଥାନ୍ତି। Is a very learned man. ଏଇ ଖଦଡ଼ ଧୋତି ଖଣ୍ଡ, ଖଦଡ଼ ପଞ୍ଜାବୀ ଖଣ୍ଡେ। ଆଉ ମୁଁ ଦେଖିଲି ସେ ବହୁତ ଲର୍ଣ୍ଣେଡ଼ ଲୋକ ଏବଂ ଲେଖା ଦେଲେ ପଢ଼ନ୍ତି। ତାପରେ ପ୍ରଜାତନ୍ତ୍ରରେ ଲଘୁପାକ ବୋଲି ଗୋଟେ କଲମ, ଗୋଟେ ସ୍ତମ୍ଭ ବାହାରୁଥିଲା। ମାନେ ଲଘୁପାକ ମାନେ ଲଘୁ ଜିନିଷ, ପରିହାସ, ମାନେ ହ୍ୟୁମର, ସାଟାୟାର। ମୁଁ ସେଇଥିରେ ବି କେତେଦିନ ଲେଖିଲି, ସେଗୁଡ଼ିକ ଗ୍ରହଣୀୟ ହେଲା, ଆଦୃତ ହେଲା। ତାପରେ ମୁଁ ନିଜସ୍ୱ ଗୋଟେ ସ୍ତମ୍ଭ ପଞ୍ଚାମୃତ ବୋଲି ଗୋଟେ ନିଜସ୍ୱ ସ୍ତମ୍ଭ ଲେଖିଲି। ଆଉ ସେ ଲେଖା ଗୁଡ଼ିକ ଲୋକ ବହୁତ ଗ୍ରହଣ କଲେ। କାରଣ ମୁଁ ସେ ସମୟରେ ପ୍ରଜାତନ୍ତ୍ର ସେତେବେଳେ ସେକେଣ୍ଡ କାଗଜ, ସମାଜ ଫାଷ୍ଟ, ପ୍ରଜାତନ୍ତ୍ର ସେକେଣ୍ଡ। ମୁଁ ଯେଉଁ ସମୟର କଥା କହୁଛି, ମାନେ 85 ମସିହା କଥା କହୁଛି, ସେଇ ସମୟରେ ସମାଜ ଫାଷ୍ଟ, ପ୍ରଜାତନ୍ତ୍ର ସେକେଣ୍ଡ। ସେଇ କାଗଜରେ ମୋର ବାହାରିବା ଫଳରେ ଓଡ଼ିଶାରେ ଯେତେ ବିଶିଷ୍ଟ ଲୋକ ସମସ୍ତଙ୍କର ମୁଁ ପ୍ରିୟପାତ୍ର ହେଇଗଲି। ମାନେ ବିଚି ବାବୁ ଯେ ମାତୃଭୂମି ଏଡ଼ିଟ୍ କରୁଥିଲେ, ବିଚିତ୍ରାନନ୍ଦ କର, ସେ ଦିନେ ମୋତେ ଭେଟି କଲେ, କହିଲେ ତମେ ପ୍ରଜାତନ୍ତ୍ର ଲେଖୁଛ, ଆମକୁ ଖଣ୍ଡେ ଲେଖା ଦଉନ। ଜନତା ଦରବାର ଗୋଟେ ସ୍ଥିର ହେଲା, ମୁଁ ସେଥିରେ ଲେଖିଲି। ମୁଁ ଦିନେ ଦେଖିଲା ବେଳକୁ ମାତୃଭୂମି ସେଇ କାଗଜର ଯେଉଁ ହାଲଚାଲ ଏମିତି ଯେଉଁ ବାହାରେ, ସେଥିରେ ଲେଖିଛି, କଟକ ସହରେ ଦୁଇଟି ନନ୍ଦ, କଟକ ସହରେ ଦୁଇଟି ନନ୍ଦ, ଫତୁରାନନ୍ଦ ଓ ଚତୁରାନନ୍ଦ। ଜଣେ ରାମଚନ୍ଦ୍ର ଆନ ରମେଶ, ବୁଢ଼ା ପରେ ଟୋକା ଆତ୍ମପ୍ରକାଶ, ଦେଖରେ ଦେଖ ରମ୍ୟ ରଚନାର ନୂତନ ଭେକ। ମାନେ ମୁଁ ଯେଉଁ ସାଟାୟାର ଆଉ ହ୍ୟୁମର, ଯାହାକୁ ରମ୍ୟ ରଚନା ବୋଲି କୁହାଯାଏ, ତେଣୁ ସେମାନେ ଲେଖିଥିଲେ ଯେ ଇଏ ଯେଉଁ ଟୋକା ବର୍ତ୍ତମାନ ଲେଖୁଛି, ଇଏ ଗୋଟେ ନୂଆ ପ୍ରକାର ରମ୍ୟ ରଚନା ଆରମ୍ଭ ହେଇଛି। ତେଣୁ ମୋର ଯେଉଁ ଲେଖା ଗୁଡ଼ିକ ବାହାରୁଥିଲା ସେଇ ପଞ୍ଚାମୃତରେ, ସେ ବିଷୟରେ ଗୋଟେ ଘଟଣା ଆପଣଙ୍କୁ କହିବି। ସେ ସମୟରେ ମୋର ଗୋଟେ ବହୁତ ଖରାପ ସମୟ, ମୋର ବଦଳି ଫଦଳି ହେଇଯାଇଥାଏ କୋରାପୁଟକୁ, ବଡ଼ କଷ୍ଟରେ ଥାଏ। ଯାହା ହଉ, ସେ ସମୟରେ ମୋର ଲେଖାଲେଖି କିନ୍ତୁ ଯେଉଁ ଆଗରୁ ଗୋଟେ କଥା ଅଛି, ମାନେ ପେଟ ଜଳୁଥିଲେ କବିତା କୁତଃ, ସେମିତିକା ମାନେ ମୁଁ ମା ଝାଞ୍ଜିରୀ ମଙ୍ଗଳା, ଝାଞ୍ଜିରୀ ମଙ୍ଗଳା ରହୁଥାଏ। ମା ମଙ୍ଗଳାଙ୍କ ପାଖରେ ରହିବା ଦିନଠୁ କବି। ତେଣୁ ମୁଁ ସଦାବେଳେ ଭାବେ ମାଙ୍କ କୃପାରୁ ମୁଁ କବି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୁରୀତ ମମ୍ବ ୟତତ୍ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ଆମର ଗୋଟେ ଶ୍ଲୋକ ଅଛି, ଜ୍ଞାନମିଚ୍ଛେତ ଶଙ୍କରାତ, ମାନେ ଜ୍ଞାନର ଆଧାର ହେଉଛନ୍ତି ଶିବ। ହର ହର ମହାଦେବ ଶିବ ଶମ୍ଭୁ କୈଳାସପତି। ତେଣୁ ପ୍ରଭୁ ଶିବ ଏବଂ ଶକ୍ତିଙ୍କ କୃପାରୁ ମୁଁ ସଦାବେଳେ ଭାବେ ଭଗବାନଙ୍କ କୃପାରୁ, ସେ ଗଣପତିଙ୍କ କୃପାରୁ ଏବଂ ପିତୃପୁରୁଷଙ୍କ କୃପାରୁ ସେ ଲେଖା ସମ୍ଭବ ଥିଲା। ମୁଁ ଯେଉଁ କଥାଟି କହୁଥିଲି, ମୁଁ ସେ ସମୟରେ ରହୁଥାଏ ଝାଞ୍ଜିରୀ ମଙ୍ଗଳାରେ। ଆଉ ସେ ସମୟରେ ମାନେ ଭର୍ତ୍ତୃହରି ମହତାବ ମୁଁ ସାଙ୍ଗ ହେଇକି MA English ରେଭେନ୍ସାରେ ପଢ଼ୁଥିଲୁ। ଭର୍ତ୍ତୃହରି ମହତାବ ଯିଏ ବର୍ତ୍ତମାନ MP ଅଛନ୍ତି, ଭର୍ତ୍ତୃହରି ବାବୁ ପ୍ରଜାତନ୍ତ୍ର ଏଡ଼ିଟର ବହୁତ ଦିନ ରହିଲେ। ସେ MA pass କରିବା ପରେ ସେ ମୋର କ୍ଲାସମେଟ୍। ଆଉ ଭର୍ତ୍ତୃହରି ବାବୁଙ୍କୁ ଯେତେ ସେ ଗୋଟେ ସାଇକେଲ ଧରି ସେତେବେଳେ ଆସୁଥିଲେ ରେଭେନ୍ସା କଲେଜକୁ ବିହାର ବିଭାଗରୁ, ମାନେ ପ୍ରଜାତନ୍ତ୍ର ଅଫିସରୁ। ଆଉ ତେଣୁ ମୁଁ ଯେତେବେଳେ ଲେଖୁଥିଲି, ମୁଁ ଝାଞ୍ଜିରୀମଙ୍ଗଳାରେ ରହୁଥିଲି, ମୁଁ ଯେତେବେଳେ ରାସ୍ତା ଉପରକୁ ଆସିକି ଦେଖୁଛି ପ୍ରଜାତନ୍ତ୍ରର ଭ୍ୟାନ୍ଟା ବାଦାମବାଡ଼ି ବସଷ୍ଟାଣ୍ଡକୁ ଗଲା, ମାନେ କାଗଜ ଗୁଡ଼ା ସେ ଭ୍ୟାନ୍ରେ ଲଦା ହେଇକି 5ଟା ବେଳକୁ କାଗଜ ବାହାରିଯାଏ, ଦିନ 5ଟା ବେଳକୁ ସେଟା ବିଭିନ୍ନ ବସ୍ରେ ଯିବ, ସକାଳୁ ଲୋକ ପଢ଼ିବେ। ମୁଁ ସେଇଠୁ ଅଧ କିଲୋମିଟର ବି ବାଟ ହେବନି, 500 ଗଜ ହେବ, ମୁଁ ଯାଇକି ବସଷ୍ଟାଣ୍ଡରେ ପହଞ୍ଚିଲି। ପହଞ୍ଚିକି ଯେତେବେଳେ ସେ ଯେଉଁ ବିତରକମାନେ ଥିଲେ, ଖବରକାଗଜ ବିକୁଥିଲେ, ତାଙ୍କୁ ପଚାରିଲି, ମୋତେ କାଗଜ ଦେଲେ ପ୍ରଜାତନ୍ତ୍ର? ନା ଆଜ୍ଞା ନାହିଁ। ସେ ଯେତେ ଲୋକଙ୍କୁ ପଚାରିଲି ଯେଉଁ ମାନେ ବିତରକଙ୍କୁ, ସେ କହିଲେ ଆଜ୍ଞା ନାହିଁ। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆରେ ଏଇଲେ ତ ଦେଖିଲି ଗାଡ଼ିଟା ଆସି ପଶିଲା, କ'ଣ ହେଲା? ସିଏ ଆଉ କିଛି କହିଲେନି। କିନ୍ତୁ ତାଙ୍କର ଯିଏ ମେନ୍ ଲୋକ, ଯିଏ ସବୁ କାଗଜର ମାଲିକ, ସିଏ ମୋତେ ଆଗରୁ ଜାଣିଥିଲା। ମୁଁ କହିଲି ଭାଇ ଆଉ କାଗଜ ଖଣ୍ଡେ ଅଛି ନା? ନାଇଁ, ସମସ୍ତଙ୍କୁ ମୁଁ ଦେଇଛି, ଯାଉନା ଗୋଟେ ନେଇ ଆସିବ। ମୁଁ ସେଇଠୁ କହିଲି କେହି ତ ସମସ୍ତେ କହୁଛନ୍ତି ନାହିଁ। ସେଇଠୁ ସେ ମୋତେ ଧରିକି ଜଣେ ବିତରକଙ୍କ ପାଖକୁ ଆସିଲା, କହିଲା ଆରେ କାଗଜ ଗୋଟେ ଦେଲୁ ବାବୁଙ୍କୁ? ନା ଭାଇ କାଗଜ ସରିଗଲା। ନା କ'ଣ କାଗଜ ଏଇଲେ ଦେଲି ସରିଗଲା କ'ଣ? ନା ଆରେ ଆଜି ରମେଶ ନନ୍ଦଙ୍କର କ'ଣ ଗୋଟେ ବାହାରିଛି। ସେଇଦିନ ମୋର ମନେ ଅଛି, ସେ ଲେଖାଟି ମୋର ଥିଲା ଓଡ଼ିଶାରେ ପଞ୍ଚଶୀଳ, ଓଡ଼ିଶାରେ ପଞ୍ଚଶୀଳ। ତେଣୁ ସେତେବେଳକୁ ମୋର ଲେଖାର ଚାହିଦା ଏତେ ଉପର ସ୍ତରରେ, ଯେଉଁଥିପାଇଁ ମୁଁ ବିଶ୍ୱ ମିଳନରେ ପ୍ରଜାତନ୍ତ୍ରରେ ବିଶ୍ୱ ମିଳନ ସାହିତ୍ୟ ମିଳନରେ ମୁଁ ସମ୍ବର୍ଦ୍ଧିତ ହୋଇଥିଲି ମୋର ଲେଖା ପାଇଁ। ଆଉ ଯେତେବେଳେ ମୁଁ ମାଟ୍ରିକ ପଢ଼ୁଥିଲି, ସେଇ ସମୟରେ ପଣ୍ଡିଚେରୀ ଯାଇଥିଲୁ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ। ଆମେ ଯାଇ ପଣ୍ଡିଚେରୀ ଗଲୁ, ସବୁ ଷ୍ଟେଟ୍ରୁ 5-10 ପିଲା, 5-10ଟା ସ୍କୁଲ ଯାଇଥାନ୍ତି। ଗୋଟେ ହଷ୍ଟେଲ ଛାଡ଼ି ଦିଆଯାଇଥାଏ, ସମର ଭ୍ୟାକେସନ୍ ଆମେ ରହିଲୁ, ତାଙ୍କ ଖାଦ୍ୟ ଖାଇଲୁ। ସେଇଠି ମୁଁ 70 ମସିହା କଥା କହୁଛି, ମୁଁ ବୋଧେ ଦଶମ ଏକାଦଶ ଶ୍ରେଣୀ ପଢ଼ୁଛି। ସେଠି ଗୋଟେ ଡିବେଟ୍ କମ୍ପିଟିସନ୍ ହେଲା, ଇଂଲିଶ, ନେହେରୁ ଆଣ୍ଡ ପଞ୍ଚଶୀଳ, ନେହେରୁ ଏବଂ ତାଙ୍କ ପଞ୍ଚଶୀଳ ନୀତି। ସେଠି ଗୋଟେ ଡିବେଟ୍ କମ୍ପିଟିସନ୍, ସାରା ଇଣ୍ଡିଆ ପିଲା ଅଛନ୍ତି। I stood first. ମୁଁ ଇଂଲିଶରେ କହିକି ଫାଷ୍ଟ ହେଲି ଏବଂ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ପିଲାଟା ନା, ଆମ ମାଷ୍ଟରକୁ ପଚାରିଲେ ପିଲାଟାକୁ ଭଡ଼ାରେ ଆଣିଛୁ କି?
ଆଉ ମାଷ୍ଟର କହିଲେ, ଆଜ୍ଞା, ସେ ତ ଆମ ସ୍କୁଲ ଡ୍ରେସ୍, ଖାକି ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧୁଛି, ଆଉ ଆମେ ତାକୁ ଭଡ଼ାରେ କ'ଣ ଆଣିଲୁ, ଆପଣ ଦେଖିକି ଚିହ୍ନୁନାହାନ୍ତି। ସେଇ ସମୟରେ ସେଠି ଜଟି, ବିଡି ଜଟି, ଯିଏ ଆସିଲେ ଗଭର୍ଣ୍ଣର ହେଇକିରି ଏଇଠିକି, ସେତେବେଳକୁ ସେ ଭାଇସ୍ ମାନେ ଡେପୁଟି ଗଭର୍ଣ୍ଣର ସେଇଠି ଥିଲେ ପଣ୍ଡିଚେରୀ। ତେଣୁ ସେଇଠି ମୁଁ ଇଂଲିଶରେ କହିକିରି ଫାଷ୍ଟ ହେଇଥିଲି ଇଣ୍ଡିଆରେ। ତେବେ ଯାହା ହଉ, ଭଗବାନଙ୍କର ଦୟା। ତେଣୁ ମୁଁ ସେଇଦିନଠୁ କହୁଛି, ମୁଁ I have covered so many public stages. ଓଡ଼ିଶାର ବିଭିନ୍ନ ଜାଗାରେ, ବହୁ ଜାଗାରେ ଭଗବାନଙ୍କ କଥା କହେ। ତେବେ ଯାହା ହଉ, ସାହିତ୍ୟ ସହିତ ଆଉ ଏଇ କହିବା ସହିତ ମୋର ଗୋଟେ ବହୁ ଭଗବାନଙ୍କର ଆଶୀର୍ବାଦ ଯେ ମାନେ ଭଗବାନଙ୍କର ବିନା ଆଶୀର୍ବାଦରେ ଏ ସଂସାରରେ କିଛି ହୁଏ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଝଙ୍କାର ଫଙ୍କାରେ ମୋର ଗପ ବାହାରିଲା ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓରେ। ମୁଁ ଗୋଟେ ରେଗୁଲାର ଟକର ଏବଂ କ୍ଲାସ୍ ୱାନ୍ ଟକର ଏବଂ ବିବିଧ ଭାରତୀରେ ବି ଟକର। ସେମାନେ ମୋତେ କହିଲେ, ଆଜ୍ଞା, ଆପଣ ଯେମିତି ଲେଖୁଛନ୍ତି ସେମିତି ଲେଖା ଆମକୁ ଦରକାର, ଟିକେ ମାନେ ଥଟ୍ଟା ମଜା, ହ୍ୟୁମାର, କମେଡ଼ି ଏମିତିଆ ଲେଖା ଦରକାର। ତେଣୁ ଦୁଇଟା ଯାକ ସେଣ୍ଟରରେ ମୁଁ କହୁଥିଲି ଏବଂ ଲେଖା ଧରିକି ଗଲେ କେହି ପଢ଼ନ୍ତିନି। ପ୍ରଜାତନ୍ତ୍ରରେ ବି ସେୟା, ମାନେ ଲେଖା ଦେଲେ ସେ ଛପା ପରେ ଦେଖିବା, ସେ ଛପା ହେଲା ବେଳକୁ ଦେଖିଦେବା। ତେଣୁ ମୋର ଉପନ୍ୟାସ ବାହାରିଲା, ଓଡ଼ିଶାର ବଡ଼ ଫ୍ରେଣ୍ଡସ୍ ପବ୍ଲିସର ସେ ଛାପିଛନ୍ତି ଉପପାଦ୍ୟ ମୋର ଉପନ୍ୟାସ। ସେ ତାହା ପୁଣି ମାନେ ଦେଖନ୍ତୁ ଯୋଗ, ମୋର ଜନ୍ମ ପବିତ୍ର ନବରାତ୍ରିରେ, ମୋର ଜନ୍ମ ଦୁର୍ଗା ପୂଜା ପବିତ୍ର ନବରାତ୍ରିରେ ଏବଂ ମୋର ବହି ଉପନ୍ୟାସ ବାହାରିଲା ଅଷ୍ଟମୀରେ, ମହାଷ୍ଟମୀ ପ୍ରକାଶ ପାଇଲା। ତେଣୁ ଇଏ ମାଙ୍କର କୃପା ନୁହଁ ତ ଆଉ କ'ଣ? ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଜଗଦମ୍ବେ,